ପିଲାମାନେ, ଆଜି ଆମେ ବର୍ଗମୂଳ କିପରି ନିର୍ଣ୍ଣୟ କରିବା ଅତି ସହଜରେ ତାହା ଆମେ ଶିଖିବା। ତ ବର୍ଗମୂଳ ନିର୍ଣ୍ଣୟ ଆମର ଦୁଇଟି ଉପାୟରେ ହୁଏ। ପ୍ରଥମ ଉପାୟ କ'ଣ ନା ଉତ୍ପାଦକୀକରଣ ସାହାଯ୍ୟରେ ବା ସେଇଟାକୁ ଉତ୍ପାଦକ ପ୍ରଣାଳୀ ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ। ଏବଂ ଅନ୍ୟଟା ଯଦି ତୁମେ କରିବ ତାହେଲେ ସେଇଟା କ'ଣ ନା ଭାଗକ୍ରିୟା ପ୍ରଣାଳୀରେ। ଏଇଟା ହେଲା ଭାଗକ୍ରିୟା ପ୍ରଣାଳୀରେ। ଗୋଟେ ହେଲା ଉତ୍ପାଦକ ପ୍ରଣାଳୀ, ଗୋଟେ ହେଲା ଭାଗକ୍ରିୟା ପ୍ରଣାଳୀ। ତାହେଲେ ଆଜି ଆମେ ଉଦାହରଣ ସାହାଯ୍ୟରେ ଦୁଇଟି ପ୍ରଣାଳୀର ପାର୍ଥକ୍ୟ ବିଷୟରେ ଜାଣିବା ଏବଂ ତୁମେମାନେ ଏହା ବିଷୟରେ ଅତି ସହଜରେ ଜାଣିପାରିବ ଯେ କେଉଁ ପ୍ରଣାଳୀଟା ଅତି ସହଜ। ତ ପ୍ରଥମେ ଉଦାହରଣରେ ମୁଁ ଗୋଟେ ସଂଖ୍ୟା ନେଉଛି 144, 144 ସଂଖ୍ୟାଟା ନେଉଛି। ପ୍ରଥମେ ଉତ୍ପାଦକ ପ୍ରଣାଳୀରେ ଏହାକୁ କରିବା। ତାହେଲେ ଏହାର ଉତ୍ପାଦକୀକରଣ କରିବା। 2 2 ସତାଇ 14, 2 ଦୁଣେ 4, 2 3 6, 1 12, 212, 2 1 2, 2 ଅଷ୍ଟାଇ 16, 2 9 18, 3 3 9। ଏଇଭଳି ଭାବେ ଆମେ ଉତ୍ପାଦକୀକରଣ ଏହାର କରିଦେଲୁ 144ର। ତାହେଲେ ଲେଖିଦେବା ବର୍ତ୍ତମାନ 2 into 2 into 2 into 2 into 3 into 3। ଏଇଭଳି ଭାବେ ଆମେ ଯେତିକି ସବୁ ଉତ୍ପାଦକୀକରଣ ପାଇଥିବା ଏଠି ଲେଖିଦେବା। ତ ଯେହେତୁ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛୁ, ଦୁଇଟାରେ ଗୋଟେ ଯୋଡ଼ାରୁ ଗୋଟେ ସଂଖ୍ୟା ନେବା। ତାହେଲେ କେତେଟା ଯୋଡ଼ା ଅଛି? ଗୋଟେ ଯୋଡ଼ା, ଦୁଇଟା ଯୋଡ଼ା, ତିନିଟା ଯୋଡ଼ା। ତାହେଲେ ଏଇ ଯୋଡ଼ାରୁ ଆମେ ନେବା 2, ଏଇ ଯୋଡ଼ାରୁ ନେବା 2 ଏବଂ ଏଇ ଯୋଡ଼ାରୁ ନେବା 3। ତାହେଲେ ଏଇଗୁଡ଼ାକୁ ଗୁଣନ କଲେ କେତେ ମିଳିବ ଆମକୁ? 2 ଦୁଣେ 4, 3 12। ତାହେଲେ 12ର ବର୍ଗ ହେଉଛି ଆମର 144, ବା ଅତଏବ ଏଟାକୁ ଲେଖିପାରିବା 144ର ବର୍ଗମୂଳ ହେଉଛି 12। ଇଏ ହେଲା କ'ଣ? ଇଏ ହେଲା ଉତ୍ପାଦକୀକରଣ ସାହାଯ୍ୟରେ ବା ଉତ୍ପାଦକ ପ୍ରଣାଳୀ ସାହାଯ୍ୟରେ। ବର୍ତ୍ତମାନ ଏଇ ସଂଖ୍ୟାଟାକୁ ହିଁ ଆମେ ଭାଗକ୍ରିୟା ପ୍ରଣାଳୀରେ କିପରି କରିପାରିବା? ତାହେଲେ 144 ଭାଗକ୍ରିୟା ପ୍ରଣାଳୀ କଲାବେଳକୁ ପ୍ରଥମ ନିୟମ କ'ଣ ନା ସଂଖ୍ୟାଟାକୁ ଲେଖିବ ଏବଂ ଯୋଡ଼ା ଯୋଡ଼ା କରି ପ୍ରଥମରୁ ହିଁ ଚିହ୍ନ ଦେବ। ତାହେଲେ ଏଇଠି ମୁଁ ଏଇ ଦୁଇଟାରେ ଗୋଟେ ଯୋଡ଼ା କରି ଚିହ୍ନ ଦେଲି ଏବଂ ଏଇଟା ତ ଯୋଡ଼ା ହେଇପାରିଲା ନାହିଁ, ତେଣୁ ଏହାର ବାମ ପଟେ ଗୋଟେ ଜିରୋ ଦେଇକିନା ମୁଁ ଏହାକୁ ମଧ୍ୟ ଗୋଟେ ଯୋଡ଼ା କରିଦେଲି। ତାହେଲେ ଦୁଇ ଯୋଡ଼ା ମୁଁ ପାଇଲି। ବର୍ତ୍ତମାନ ଭାଗକ୍ରିୟା ମୁଁ ଆରମ୍ଭ କରିବି ବା ହରଣ କ୍ରିୟା ଆରମ୍ଭ କରିବି। ପ୍ରଥମେ ଅଛି କେତେ? 0 1 ବା 1। ତାହେଲେ ଏପରି ଏକ ସଂଖ୍ୟା ନେବ ଏଠି ଯେଉଁଟାକି ସେଇ ସଂଖ୍ୟାରେ ହିଁ ଗୁଣନ ହେବ। ଅର୍ଥାତ୍ ଧରାଯାଉ ମୁଁ ଏଠି 1 ନେଉଛି, ତାହେଲେ 1 1। ଏଠି ମୁଁ ଯଦି 2 ନେଉଛି, 2 ଦୁଣେ ଏତିକି ହେବା ଦରକାର ଗୁଣଫଳ। ତାହେଲେ ଧରାଯାଉ 1 1 1 ନେଲି। ତାପରେ ଯେମିତି ତୁମେ ହରଣରେ ବିୟୋଗ କରୁଛ ଠିକ୍ ସେଇଭଳିଆ ବିୟୋଗ ହେବ। ତାହେଲେ ବିୟୋଗ ଫଳ କେତେ ହେଇଯିବ? ଏଠି 0 ହେଇଯିବ। ବର୍ତ୍ତମାନ ଏତିକି କଲା ପରେ ସେକେଣ୍ଡ ନିୟମ କ'ଣ ନା ଏଇଠି ଯେତିକି ନେଇଥିବ ଭାଜକ ପୁଣି ସେତିକି ଯୋଗ କରିଦେବ। ତାହେଲେ 1 1 କେତେ ହେଲା? 2। ବର୍ତ୍ତମାନ କ'ଣ ହେବ? ଭାଗକ୍ରିୟା ଯେତେବେଳକୁ କରୁଥିଲ ସେତେବେଳକୁ ତା ପରବର୍ତ୍ତୀ ସଂଖ୍ୟାଟା ଓହ୍ଲୁଥିଲା, ତାପରେ ତାପରେ ଯାହା ଅଛି ସଂଖ୍ୟା ଓହ୍ଲୁଥିଲା। କିନ୍ତୁ ଏଠି ଯେହେତୁ ଯୋଡ଼ା କରାହେଇଛି ଏକାଥରେ ଯୋଡ଼ା ସଂଖ୍ୟା ଓହ୍ଲିବ। ଅର୍ଥାତ୍ ଏଠି କେତେ ହେଲା? 44। ବର୍ତ୍ତମାନ ଏଇଠି ଯେ ଯେଉଁ ସଂଖ୍ୟାଟା ନେବ, ଧରାଯାଉ ମୁଁ ନେବି ଏଠି 1, ତାହେଲେ ସଂଖ୍ୟାଟା କେତେ ହେଇଗଲା? 21। ମାନେ ଏଇଠି ଯେଉଁ ସଂଖ୍ୟାଟା ନେବ ଗୁଣନ ବି ସେଇ ସଂଖ୍ୟା ହିଁ କରିବ। ଧରାଯାଉ ଏଠି ମୁଁ ନେବି 1, ତାହେଲେ 21 1 ହେବ। ଏଠି ଧରାଯାଉ ମୁଁ ନେବି 2, ତାହେଲେ 22 ଦୁଣେ। ଏଠି ଧରାଯାଉ ନେବି 3, ତାହେଲେ 23 ତିରି, ଏଇଭଳିଆ ହେବ। ତାହେଲେ ଏଠି କେତେ ହେବ? 22 ଦୁଣେ, ତାହେଲେ 2 ଦୁଣେ 4, 2 ଦୁଣେ 4, ବିୟୋଗ କରିଦେଲେ ଭାଗଶେଷ ହେଇଗଲା 0। ତାହେଲେ ଏଇଟାକୁ ଭାଗଶେଷ ନ କହିକିନା ଏଇଟାକୁ କୁହାଯାଏ ବର୍ଗଶେଷ, ଆଉ ଏଇଟାକୁ କୁହାଯାଏ ବର୍ଗମୂଳ। ମୂଳ ସଂଖ୍ୟାଟା। ତାହେଲେ ବର୍ଗଶେଷ ଯଦି ଶୂନ ହେଇଗଲା ତାହେଲେ ଭାଗକ୍ରିୟା ଅଟକେଇ ଦେବ। ବର୍ତ୍ତମାନ ଯେଉଁଟା ବର୍ଗମୂଳରେ ବାହାରିଲା ତାହେଲେ ଉତ୍ତର ହେଇଯିବ 144ର ବର୍ଗମୂଳ କେତେ ହେଇଛି? ମୂଳ ସଂଖ୍ୟାଟା 12। ତ ଏଇଠି ମୁଁ ଟିକେ କହି ରଖେ, ଯେତେବେଳକୁ ବି ଯେଉଁ ସଂଖ୍ୟାରେ ବି ତୁମେ ବର୍ଗମୂଳ ନିର୍ଣ୍ଣୟ କର, ସଂଖ୍ୟାଟାକୁ ସବୁବେଳେ ପ୍ଲସ୍ ମାଇନସ୍ ଆକାରରେ ଲେଖିବ।
ତାହେଲେ ଏଇଟା କେତେ ହେଇଯିବ ନା ପ୍ଲସ୍ ମାଇନସ୍ 12, ଏଇଠି ମଧ୍ୟ ପ୍ଲସ୍ ମାଇନସ୍ 12। ଯେଉଁ ସଂଖ୍ୟା ବି ଯେତେବେଳେ ବି ତୁମ ପାଖକୁ ଗଣିତ ଆସେ, ଯଦି ବର୍ଗମୂଳ ନିର୍ଣ୍ଣୟ କରିବାର ଥିବ ବା ବାହାର କରିବାର ଥିବ, ତାହେଲେ ଯେଉଁ ସଂଖ୍ୟାଟା ବାହାରିବ ସେଟାକୁ ସବୁବେଳେ ପ୍ଲସ୍ ମାଇନସ୍ ଦେଇକିନା ହିଁ ଲେଖିବ। ଏଇଟା ପୁରା ଲାଷ୍ଟ ଗଣିତ ପର୍ଯ୍ୟନ୍ତ ଏଇଟା ବର୍ଗମୂଳର ସେ ଗୋଟେ ହିଁ ସୂତ୍ର।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.